ବହୁତ ଖେଳିଲୁ ମୋ ଜୀବନ ସହିତ ତୁ ରାନୀ, ବହୁତ ଖେଳିଲୁ ମୋ ରାଜଙ୍କ ଜୀବନ ସହିତ। ନା ଏବେ ତୁ ରହିବୁ ନା ତତେ ଆଉ ରାଜ ଦେଖିବେ।
ଜଣା ନାହିଁ ଏ ଝିଅ ଏବେ କେମିତି ରିଆକ୍ଟ କରିବ କେଜାଣି। ସବୁ ତମକୁ ଲାଗିଲା ପ୍ରଭୁ।
ଆରେ ପ୍ରୀତି, ଟିକେ ଶୁଣିଲ?
ସିଡ୍, ଏତେ ସବୁ ଧୂଆଁ କୋଉଠୁ ଆସୁଛି?
ଆରେ ସେଇ କଥା ତ ମୁଁ ତମକୁ ପଚାରୁଛି, ମୁଁ ବୁଝିପାରୁନି ଧୂଆଁ ଆସୁଛି କୁଆଡୁ।
ନିଆଁ, ନିଆଁ, ନିଆଁ ଲାଗିଯାଇଛି। ସମସ୍ତେ ଏଠୁ ଚାଲି ଯାଆନ୍ତୁ, ନିଆଁ ଲାଗିଯାଇଛି, ନିଆଁ। ସମସ୍ତେ ଆସନ୍ତୁ। ହଁ, ନିଆଁ ଲାଗିଯାଇଛି।
ଯାଅ ଯାଅ, ତୁ ଯାଅ ଜଲ୍ଦି ବାହାରକୁ। ଆରେ ଯାଅ ବାବା, ଯାଆନ୍ତୁ ଯାଆନ୍ତୁ ମା।
ଏ କଷ୍ଟ, ଏ ଯନ୍ତ୍ରଣାର କିଛି ବି ଲାଭ ନାହିଁ, କାହିଁକି ନା ରାଜ ଆଜି ବି ମୋତେ ତାଙ୍କର କେବଳ ଗୋଟେ ଫ୍ରେଣ୍ଡ ବୋଲି ଭାବୁଛନ୍ତି। ତାହେଲେ ମୁଁ କାହିଁ ଏମିତି?
ରାନୀ, ରାନୀ,
ରାଜ,
ରାନୀ, ଏ କ'ଣ?
ଆରେ
ରାନୀ, ଏ କ'ଣ କରୁଛ?
କ'ଣ କରୁଛି ଜାଣିପାରୁନ? ତମ କୁର୍ତ୍ତାରେ ନିଆଁ ଲାଗିଥିଲା ରାଜ, ମୁଁ ସେଇ ନିଆଁକୁ ଲିଭଉଥିଲି।
ନିଆଁ ଲାଗିଥିଲା ମୋ କୁର୍ତ୍ତାରେ ତ ଏମିତି ମାରିବା କ'ଣ ଦରକାର ଥିଲା? ମୋତେ କହି ବି ପାରିଥାନ୍ତ।
ରାଜ, ତମ ପିଠିରେ ନିଆଁ ଲାଗିଥିଲା, ମୁଁ ତାକୁ ଲିଭଉଥିଲି, ମୁଁ ତମକୁ ମାରୁନଥିଲି। ଆଜି ଦିନ ତମ ପାଇଁ ବହୁତ ସ୍ପେଶାଲ ରାଜ। ଆଜି ହେଉଛି ତମ ଏଙ୍ଗେଜମେଣ୍ଟ, କିନ୍ତୁ ମୋତେ ଦେଖୁନ, ମୁଁ ତମକୁ ଏପର୍ଯ୍ୟନ୍ତ ୱିଶ୍ ବି କରିନି। I am really sorry.
Sorry? ସରି କ'ଣ ପାଇଁ? ଓ, ମୋତେ ଯୋଉ ଉତ୍ତମ ମଧ୍ୟମ ଦେଲ ସେ ମାରିବା ପାଇଁ ତ?
ନାଇଁ ରାଜ, ସେଇଥିପାଇଁ ନୁହେଁ।
ତ ପୁଣି ଆଉ କୋଉଥିପାଇଁ?
କ'ଣ କରିବି ମୁଁ ବୁଝିପାରୁନି। ମୁଁ ରାଜକୁ ତାଙ୍କର ଏତେ ଖୁସିର ଦିନରେ ବି ୱିଶ୍ କରିବାକୁ ଚାହୁଁନି। ମୋତେ ତ ରାଜଙ୍କ ପାଇଁ ଖୁସି ହେବା ଉଚିତ ନା, କିନ୍ତୁ ମୋତେ ଏତେ କଷ୍ଟ କାହିଁକି ଲାଗୁଛି? ଇଏ କି ଅଜବ ଜେଲସି ହେଉଛି ମୋତେ।
କ'ଣ ହେଲା? କ'ଣ ଭାବୁଛ?
ସାରିକା ବହୁତ ଲକି ରାଜ, ତାକୁ ତମେ ମିଳିବାକୁ ଯାଉଛ।
ଏ କଥା ତ ସମସ୍ତେ କହୁଛନ୍ତି, ତମେ ଏମିତି କିଛି କୁହ ଯାହା ମୁଁ ଜାଣିନି। ମୋ ଭିତରେ ଏମିତି କ'ଣ ଅଛି ରାନୀ? I mean କ'ଣ ସ୍ପେଶାଲ ଅଛି?
ତମ ଆଖି, ତମ ଆଖିରେ କେତେ ସତ ଭରି ରହିଛି ରାଜ। ଲାଗୁଛି ତମ ହୃଦୟ ବହୁତ ନିର୍ମଳ, ସେଥିପାଇଁ ସମସ୍ତେ ତମ ଉପରେ ଭରସା କରନ୍ତି, କାରଣ ସମସ୍ତେ ଜାଣିଛନ୍ତି ତମେ ତାଙ୍କର କେବେ ବି ଭରସା କି ହୃଦୟ ଭାଙ୍ଗିବନି।
ମୋ ଉପରେ ସାରିକା ଭରସା କରିଛନ୍ତି, ତେଣୁ ମୁଁ ପ୍ରଥମେ ମୋ ହୃଦୟର କଥା ସାରିକାଙ୍କୁ କହିବା ଉଚିତ, ତାପରେ ଯାଇ। Thank you ରାନୀ। ତମେ ଜାଣିଛ, ଆଜି ଏ ରାଜ ଯାହା ବି ହେଇଛି, ଯାହା ବି ଚେଞ୍ଜେସ୍ ଆସିଛି, ତାର କାରଣ କେବଳ ତମେ।
ମୁଁ?
ହଁ।
କେମିତି?
ସେ କଥା ମୁଁ ତମକୁ ଆଉ କେବେ କହିବି। ଏବେ ମୋର ଟିକେ ଇମ୍ପୋର୍ଟାଣ୍ଟ କାମ ଅଛି, ମୁଁ ଆସୁଛି, ବାଏ। ହଁ ତରୁଣ, ତୁ ଯାହା କହୁଥିଲୁ ସେଇଟା ହିଁ ଠିକ୍ ୟାର। ସେତେବେଳେ ମୁଁ ହିଁ ବୁଝିପାରିନଥିଲି, ମୁଁ ହିଁ ମୂର୍ଖ। କିନ୍ତୁ ଆକ୍ଚୁଆଲି ମୁଁ, ଶୁଣ ଶୁଣ ଶୁଣ, ମୁଁ ତୋ ସାଙ୍ଗେ ପରେ କଥା ହେଉଛି, ରଖ ରଖ ରଖ। ଇଏ ରାନୀ, ରାନୀ, ହେଲ୍ପ ଦରକାର? ହେଲ୍ପ?
ନା, thank you.
ଇଏ କେତେବେଳେ ବାହାରିବ?
ମୁଁ ଆଣ୍ଟି କହିଲେ ଏସବୁ ବ୍ଲାଙ୍କେଟକୁ ତାଙ୍କ ଗାଡ଼ି ଡିକିରେ ରଖିଦେବା ପାଇଁ। ଗାଡ଼ି ଡିକିରେ ରଖିଦେଇ ଏସବୁକୁ ମୁଁ ବାହାରି ଯିବି।
ଆଚ୍ଛା, ଇଏ ଶୁଣ, ମୁଁ ଆକ୍ଚୁଆଲି ମୁଁ ତମ କିଛି ମୋର ତମ ସହିତ କିଛି କଥା ଥିଲା, କିଛି କହିବାକୁ ଚାହୁଁଥିଲି ମୁଁ। ଗୋଟେ ସେକେଣ୍ଡ, ମୁଁ ଏଇ ଗଲି ଆସିଲି, ଗୋଟେ ସେକେଣ୍ଡ।
ରାଜକୁ ରାଜ କ'ଣ ହେଇଛି? ସେମିତି ୱରିଡ୍ ବିହେଭ୍ କାହିଁ କରୁଛନ୍ତି?
କୈଳାସ, କୈଳାସ, ତମେ ଠିକ ଅଛ ତ?
ହଁ, ମୁଁ ଠିକ ଅଛି। ଆରେ ସାନଭି କାଇଁ?
ସାନଭି ଠିକ ଅଛି ବାବା, ମୁଁ ତାକୁ ଦେଖିଛି।
ରାଜ, ରାଜ, ପ୍ରୀତି, ରାଜ କୁଆଡ଼େ ଗଲା?
ନାଇଁ ମା, ମୁଁ ଭାଇଙ୍କୁ ଦେଖିନି।
ହେ ଭଗବାନ, ରାଜ କୁଆଡ଼େ ଗଲା? ରାଜ, ରାଜ!
ତମେ ବ୍ୟସ୍ତ ହୁଅନି, ସେ ଯୋଉଠି ବି ଥିବ ଠିକ ଠିକ ଥିବ, ହେଲା? ବ୍ୟସ୍ତ ହୁଅନି।
ଆଣ୍ଟି, I think ରାଜ ଦିଦୁକୁ ବଞ୍ଚେଇବା ପାଇଁ ଯାଇଛନ୍ତି। ଦିଦୁ ବି ନିଆଁ ଭିତରେ ରହିଯାଇଛି।
କ'ଣ ହେଲା? ମଲ୍ଲିକା ବି ତା ଭିତରୁ ଆସିନି?
ଏଇ ତ ମଲ୍ଲିକା ମ୍ୟାଡ଼ାମ ଆସୁଛନ୍ତି।
ପ୍ରୀତି, ସିଏ ତ ମଲ୍ଲିକାକୁ ନେଇକି ଆସିଲା, ହେଲେ ମୋ ରାଜ କାହିଁ ଗଲା କୁଆଡ଼େ ସେ?
ତୁ ଭଲ ଅଛୁ ନା?
ହଁ ଡାଡି, ମୁଁ ଠିକ ଅଛି। ଦିଦୁ, ତୁ ଠିକ ଅଛୁ ତ?
ହଁ, ମୁଁ ଠିକ ଅଛି, ମୁଁ ଠିକ ଅଛି।
ମଲ୍ଲିକା, you okay ନା?
ହଁ।
ରାଜ ଭାଇ ଆଉ ଦିଦି ଦି ଜଣ ଯାକ କେତେବେଳେ ସେ ଭିତରକୁ ଗଲେଣି, ଏପର୍ଯ୍ୟନ୍ତ ବାହାରକୁ ବାହାରିଲେନି। ନିଆଁ ଭିତରେ କ'ଣ କରୁଛନ୍ତି କେଜାଣି?
ରାଖୀ, ରାନୀ, ରାନୀ କୁଆଡ଼େ ଗଲା?
ମା, ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି।
ପ୍ରୋବ୍ଲେମ ହେଇଯାଇଛି? ଆରେ କ'ଣ ହେଇଛି?
ମା, ଦିଦି ଭାବିଲା ରାଜ ଭାଇ ଭିତରେ ଫସି ରହିଛନ୍ତି, ସେଇଥିପାଇଁ ମୁଁ ବାର ବାର ମନା କରିବା ପରେ ବି ସେ ତାଙ୍କୁ ବଞ୍ଚେଇବାକୁ ଚାଲିଗଲା। କିନ୍ତୁ ରାଜ ଭାଇ ଯେତେବେଳେ ବାହାରକୁ ଆସିଲେ ଆଉ ଦିଦି ତାଙ୍କୁ ବଞ୍ଚେଇବା ପାଇଁ ମଣ୍ଡପ ଭିତରକୁ ଯାଇଛି ବୋଲି ଶୁଣିଲେ, ସିଏ ବି ସାଙ୍ଗେ ସାଙ୍ଗେ ଦିଦିକୁ ଖୋଜିବା ପାଇଁ ମଣ୍ଡପ ଭିତରକୁ ଚାଲିଗଲେ।
ହେ ଭଗବାନ!
ଦି ଜଣ ଯାକ କେତେବେଳୁ ଗଲେଣି ମା, ହେଲେ ଏ ପର୍ଯ୍ୟନ୍ତ ବାହାରକୁ ଆସିଲେନି।
କ'ଣ କହୁଛୁ ତୁ ରାଖୀ? ରାନୀ ଆଉ ରାଜ ଦି ଜଣ ଯାକ ଏବେ ନିଆଁ ଭିତରେ। ହେ ଭଗବାନ!
ମା, ତମେ ଜମା ଚିନ୍ତା କରନି, ରାଜ ଭାଇ ଯାଇଛନ୍ତି ମାନେ ଦିଦିକୁ ଭଲରେ ଫେରେଇ ଆଣିବେ।
ରାଖୀ, ମଣ୍ଡପରେ କେତେ ଜୋରସେ ନିଆଁ ଧରିଲାଣି ତୁ ଦେଖିପାରୁଛୁ ତ? ମୁଁ ବୁଝିପାରୁନି ସେ ଦି ଜଣଙ୍କ ମୁଣ୍ଡରେ କ'ଣ ଅଛି। ରାନୀ ରାଜକୁ ବଞ୍ଚେଇବାକୁ ଯାଇଛି ଆଉ ରାଜ ରାନୀକୁ ବଞ୍ଚେଇବାକୁ ଯାଇଛି। ଏମାନେ କେତେବେଳେ ବି ବୁଝି ବିଚାରି କାମ କରୁନାହାନ୍ତି କାହିଁକି କେଜାଣି? ଆରେ ଏମିତି ଦାୟିତ୍ୱହୀନତା ଯୋଗୁଁ ଯଦି କାହାର କିଛି ହେଇଯାଏ ତାହେଲେ?
ସେମାନେ ଭଲରେ ଭଲରେ ଫେରି ଆସିବେ ମା।
ତୁ ଚୁପ୍ କର, ଏକଦମ ଚୁପ୍ କର। ଆସ ଆସ ମୋ ସାଙ୍ଗରେ ଆସ।
ଧରି ସାରିଲାଣି, ଖାଲି ମାଙ୍କ ପାଖରେ ଏଇଠି ନିଆଁ ଲାଗିନି, ହେଲେ ଧୂଆଁ ତ ହଉଛି। ମତେ ଲାଗୁଛି ବହୁତ ଜଲ୍ଦି ମାଙ୍କ ପାଖରେ ବି ନିଆଁ ଲାଗିଯିବ। ଦେଖ, ଆମକୁ ଏମିତି କିଛି ଗୋଟେ କରିବାକୁ ପଡ଼ିବ ଯେମିତି ଯେତେ ନିଆଁ ଲାଗିଲେ ବି ମାଙ୍କ ପାଖକୁ ନିଆଁ ଆସିବନି।
ବୋଧହୁଏ ମା ବି ଚାହୁଁଛନ୍ତି କି ଆମେ ଦି ଜଣ ଏକ ହେଇଯାଉ।
ଏସବୁ ଇସାରା ଆଉ କାହିଁକି ମା? ସାରିକା ସାଙ୍ଗରେ ରାଜଙ୍କର ତ ଏଙ୍ଗେଜମେଣ୍ଟ ହେଇସାରିଲାଣି। ଆଣ୍ଟି ମଧ୍ୟ ସାରିକାକୁ ନେଇ ବହୁତ ଏକ୍ସାଇଟେଡ୍, ତେଣୁ ଆମେ ଦି ଜଣ ଚାହିଁଲେ ବି ଆଉ ଏକ ହେଇପାରିବୁନି।
ମୁଁ ରାନୀକୁ ନ ଚାହିଁ ଯାଉଛି ଆଉ କୁଆଡ଼େ ଯାଇକି କହିବି, ହୁଏତ ବୋଧେ ତାପରେ ମୁଁ ମୋ ଫିଲିଙ୍ଗସ୍ କହିପାରିବି ରାନୀଙ୍କୁ। ହଁ, ସେୟା ହିଁ କରିବି। ରାନୀ, ମୁଁ ଯେତେବେଳେ ବି ତମକୁ ଦେଖେ I feel for you. ଆଉ ମୁଁ ଜାଣିଛି ମୁଁ ତମ ପାଇଁ ଯାହା ବି ଫିଲ୍ କରେ ସେ କୌଣସି ସାଧାରଣ ଫିଲିଙ୍ଗସ୍ ନୁହେଁ। ମୁଁ ତମକୁ କହିଥିଲି ନା, ମୁଁ ଯେତେବେଳେ ବି ପ୍ରଥମେ କିଛି ଫିଲ୍ କରିବି ସବୁଠୁ ଆଗେ ତମକୁ କହିବି। ମୁଁ ତମକୁ ସେ ଷ୍ଟୋର ରୁମ୍ରେ ସେୟା ହିଁ କହିବାକୁ ଯାଇଥିଲି, କିନ୍ତୁ ତମେ ଠିକ୍ ଟାଇମ୍ରେ ମୋତେ କହିଦେଲ କି ମୁଁ ଜଣେ ବହୁତ ଭଲ ମଣିଷ ଆଉ କେହି ବି ମୋତେ ସହଜରେ ଭରସା କରିପାରିବେ। ସେତେବେଳେ ମୁଁ ଭାବିଲି କି ଏସବୁ କଥା ମୁଁ ସାରିକାଙ୍କୁ କହିବାଟା ଉଚିତ ଥିଲା, କିନ୍ତୁ ନାହିଁ, ଏବେ ମୁଁ ଠିକ୍ ବୁଝୁଛି ସେସବୁ କଥା ମୁଁ ସାରିକାଙ୍କୁ ନୁହେଁ ବରଂ ତମକୁ କହିବା ଉଚିତ ଥିଲା। କାରଣ ମୋ ମନରେ ସାରିକାଙ୍କ ପାଇଁ କିଛି ଫିଲିଙ୍ଗସ୍ ନାହିଁ। ମୁଁ ତ ତମ ପାଇଁ ଫିଲ୍ କରୁଛି ରାନୀ। I feel for you. ଏମିତିରେ ବି ମୁଁ ଏସବୁ କଥା ସାରିକାଙ୍କୁ କିଛି କହିପାରିନି, କାହିଁକିନା ହଠାତ୍ ଏଠି ନିଆଁ ଲାଗିଗଲା ଆଉ ଆମେ ଏଠି ଫସିଯିବାଟା ଏସବୁ ଗୋଟେ କୋଇନ୍ସିଡେନ୍ସରେ ହେଇଗଲା। ତେଣୁ ମୁଁ ଭାବୁଛି ଏସବୁ କଥା ମୁଁ ଏବେ ତୁମକୁ କହିଦେବା ଉଚିତ। ହଁ ରାନୀ, ମୁଁ ତମକୁ ଚାହେଁ, ମୁଁ ତମକୁ ଭଲ ପାଏ ରାନୀ। I love you and it's true. ତମ ପାଇଁ ଏ ଭଲ ପାଇବାଟା ମୋର କେବେ ହେଲା, କେତେବେଳେ ହେଲା, କେମିତି ହେଲା, I really don't know. କିନ୍ତୁ ଏବେ ମୁଁ ବୁଝୁଛି।
ମୁଁ କେବଳ ତମକୁ ଭଲ ପାଏ ରାନୀ। I really love you madly, deeply. I really love you and it's true. ମୁଁ ସତ କହୁଛି, ଏସବୁ ମୁଁ କିଛି ପ୍ଲାନ୍ କରି କହୁନି। ମାନେ I really love you, really. ଇଏ ମୋ ହୃଦୟର କଥା ରାନୀ, ମୋ ଆତ୍ମାର କଥା।
ରାନୀ, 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 ରାନୀ। ରାଜ, ରାଜ, ତୁ କୁଆଡ଼େ ଯାଇଥିଲୁ? ହଁ, ନିଆଁ ଭିତରକୁ କାହିଁକି ଯାଇଥିଲୁ ତୁ?
ରିଲାକ୍ସ ମା, ମୁଁ ପୁରା ଠିକ୍ ଅଛି, ତମେ ଟେନସନ୍ ନିଅନି ମା।
ଡକ୍ଟର, ଡକ୍ଟର, ମୋ ରାନୀ ଆଖି କାହିଁ ଖୋଲୁନି? ତାକୁ ଟିକେ ଭଲ କି ଦେଖନ୍ତୁ, ଦେଖନ୍ତୁ ଡକ୍ଟର, ରାନୀ ଆଖି ଖୋଲମା।
ଆପଣମାନେ ଚିନ୍ତା କରନ୍ତୁନି, ଗୁଡ଼ାଏ ଧୂଆଁ ଯୋଗୁଁ ସେ ଅଣନିଶ୍ୱାସୀ ହୋଇ ବେହୋସ ହୋଇଯାଇଛନ୍ତି। ଟିକେ ଅକ୍ସିଜେନ୍ ମିଳିଲେ ସେ ଠିକ୍ ହେଇଯିବେ। ଆପଣମାନେ ଟିକେ ପ୍ଲିଜ୍ ସାଇଡ଼୍ ହେଇଯାଆନ୍ତୁ, ତାଙ୍କ ପାଖକୁ ଖୋଲା ପବନ ଆସିବା ନିହାତି ଦରକାର।
ସାର୍, ଆମେ ତାକୁ ଘରକୁ ନେଇଯିବୁ ନା ହସ୍ପିଟାଲ ନେବାକୁ ପଡ଼ିବ?
ହସ୍ପିଟାଲ ନେବା କିଛି ଦରକାର ନାହିଁ, ଆପଣମାନେ ତାଙ୍କୁ ଘରକୁ ନେଇଯାଇପାରିବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଗଲାବେଳେ ଗାଡ଼ି ଝରକା ଖୋଲା ରହିବା ଦରକାର।
ଆପଣ କିଛି ତାକୁ ମେଡ଼ିସିନ ଦେବେ?
ହଁ, ଆପଣମାନେ ମୋ ସାଙ୍ଗରେ ଆସନ୍ତୁ, ତାଙ୍କୁ ଗୋଟେ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ।
ହ୍ୟାଲୋ ରାନୀ, ଦେଖ ମୁଁ ପୁଣି ଥରେ ତମ ପାଖକୁ ଫେରି ଆସିଛି, ଖାଲି ତମରି ପାଇଁ, କେବଳ ତମରି ପାଇଁ। How are you, my sweet baby? ତମେ ବିଲକୁଲ ବି ଠିକ ଜଣା ପଡୁନ। ଦେଖ କ'ଣ ଅବସ୍ଥା କରିଛ ତମେ ନିଜର। କିନ୍ତୁ ଠିକ ଅଛି, ଏବେ ମୁଁ ଆସିଗଲି ନା, ସବୁ କିଛି ଠିକ ହେଇଯିବ। ବିଶ୍ୱାସ କର ରାନୀ, କିଛି ତ ଖାସ ଅଛି ତମ ପାଖରେ, ତା ନହେଲେ ମୁଁ ନିଜକୁ କେବେ ବି ଏତେ କ୍ଷମା କରିନି।
I am sorry ମା, ମୁଁ ବୁଝିପାରୁଛି ତମେ ମୋ ପାଇଁ ବହୁତ ବ୍ୟସ୍ତ ଅଛ, କିନ୍ତୁ ସେ ଭିତରକୁ ଯିବା ମୋ ପାଇଁ ନିହାତି ଦରକାର ଥିଲା। କାରଣ ରାନୀ ମୋତେ ବଞ୍ଚେଇବାକୁ ଯାଇ ସେ ନିଆଁ ଭିତରେ ଫସିକି ରହିଗଲେ, ଆଉ ରାନୀ ମୋ ଫ୍ରେଣ୍ଡ, ତାଙ୍କୁ ବଞ୍ଚେଇବା ମୋ ପାଇଁ ନିହାତି ଜରୁରୀ ଥିଲା।
ରାଜ, ତୁ ଠିକ ଅଛୁ ତ ବାବା?
ହଁ ବାପା, ମୁଁ ଏକଦମ ଠିକ୍ ଅଛି।
ରାନୀ କେମିତି ଅଛି?
ମୁଁ ତାଙ୍କୁ ହିଁ ତ ଦେଖିବାକୁ ଯାଉଛି।
ଆରେ
ରୁହନ୍ତୁ ରୁହନ୍ତୁ, ଆପଣ ସେଠି ଯାଇପାରିବେନି।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।